ଡିଜିଟାଲ ଶିକ୍ଷା ବାଟମାରଣା, ଖତ ଖାଉଛି ସରକାରୀ ଟଙ୍କା, ସରକାରୀ ଯୋଜନା ବାଟବଣା। ବିଦ୍ୟାଳୟ ପାଠକୁ ମଧ୍ୟ ଡିଜିଟାଲାଇଜେସନ କରିଛନ୍ତି ସରକାର। ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ବିଦ୍ୟାଳୟରେ ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଟାବ୍ଲେଟ୍ ଏବଂ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଆନୁମାନିକ 2000ରୁ ଅଧିକ ଟାବ୍ଲେଟ୍ ଦିଆଯାଇଛି। ଆଜିକା ଦିନରେ କୌଣସି ଗୋଟିଏ ବି କାର୍ଯ୍ୟରେ ନ ଆସି ଖତ ଖାଉଛି। ଦିଆଯିବାର ବର୍ଷେ ନ ପୂରୁଣୁ ଅଧିକାଂଶ ଟାବ୍ଲେଟ୍ ଖରାପ ହୋଇଗଲାଣି। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ସିମ୍ କାର୍ଡ ଦିଆଯାଇନି। କିଛି ବ୍ୟବସ୍ଥିତ ନ କରି ଟଙ୍କା ଖର୍ଚ୍ଚ କରି ଶିକ୍ଷକଙ୍କୁ ତୁଚ୍ଛାକୁ ଟ୍ୟାବ୍ ଯୋଗାଇଦେବା ପ୍ରହସନ ନୁହେଁ ତ ଆଉ କ'ଣ?
ଆମେ ତ ଟାବଲେଟ୍ ଦିଆହେଇଛି, ସେଥିରେ ଆମକୁ କୌଣସି ପ୍ରକାର ସିମ୍ ଏବେ ଯାଏଁ ଯୋଗାଇ ଦିଆଯାଇନି, ଡାଟା ମଧ୍ୟ କୌଣସି ପ୍ରକାର ଯୋଗାଇ ଦିଆଯାଉନି। ନିଜ ଡାଟାରେ ଆମେ ଚଳାଉଛୁ, କିନ୍ତୁ ଏହାର ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଏଠାରେ ନେଟୱାର୍କର ଅସୁବିଧା ହେଉଛି। ସ୍କୁଲରୁ 200 ମିଟର ଦୂରକୁ ଗଲେ ହିଁ ଆମକୁ ନେଟୱାର୍କ ପାଉଛୁ।
ଡିଜିଟାଲ ଶିକ୍ଷା ପାଇଁ ଯେଉଁ ଠିକା ସଂସ୍ଥା ଟାବ୍ଲେଟ୍ ଯୋଗାଇଛି, ତାର ବି ଦେଖା ଦର୍ଶନ ମିଳୁନି। ଖରାପ ହୋଇ ପଡ଼ି ରହିଥିବା ଟାବ୍ଲେଟ୍ ଗୁଡ଼ିକ ମରାମତି କରିବା ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଚିଠି କରିଦେଇ ଛୁ ମାରିଛି। ଫଳରେ ମରାମତି ନ ହୋଇ ଅଧିକାଂଶ ଟାବ୍ଲେଟ୍ ଖରାପ ହୋଇ ପଡ଼ି ରହିଛି।
ନାଇଁ, ଆମକୁ କିଛି ସେଇଟା ଟ୍ରେନିଂ ଦିଆହେଇନି। ଖାଲି ଯାହା ଯେତେବେଳେ ଦେବାଟା ଦିଆହେଇଯାଇଥିଲା, ତାପରେ ତା ବିଷୟରେ କ'ଣ କରିବା ପାଇଁ, ଯେତେବେଳେ ୟୁଜ୍ କରାହେବ, କ'ଣ କରାହେବ, ସେଇଟା ପାଇଁ ବୋଲି ଆମକୁ ପ୍ରିପେୟାର କରିବା ପାଇଁ ହେଲେ ଟ୍ରେନିଂ ଦିଆହେବ, ତାପରେ କ'ଣ କରାହେବ କୁହାଯାଇଥିଲା। କାହିଁ କିଛି ହେଇନି।
ଆଜ୍ଞା, ଟ୍ୟାବଲେଟ୍ ଆମକୁ ମୋଟାମୋଟି କହିବାକୁ ଗଲେ ଚାରିଟା ଦିଆହେଇଛି, କିନ୍ତୁ କୌଣସି ଚାରିଟା ଭିତରୁ କୌଣସି ଗୋଟେ ବି ଓପେନ୍ ହେଉନାହିଁ। ଗୋଟେ ଯେଉଁଟା ଓପେନ୍ ହେଉଛି, ତାକୁ ସେ କୋଡ଼୍ ମାଗୁଛି। ଆଉ ଏଇଟା ପାଇଁ ଯଦି ସର୍ଭିସ୍ କ'ଣ ଦିଆଯାଇ ପାରିଥାନ୍ତା, ତେବେ ପିଲାମାନେ ଉପକୃତ ହେଇଥାନ୍ତେ, କିନ୍ତୁ ତାହା କେବଳ ଅଚଳ ଅବସ୍ଥାରେ ପଡ଼ି ରହିଛି।
ଟାବ୍ଲେଟ୍ ଭଳି କମ୍ପ୍ୟୁଟର ବି ଅଲୋଡ଼ା, ମରାମତି କରୁନି ଠିକା ସଂସ୍ଥା। ଖାଲି ଟାବ୍ଲେଟ୍ ନୁହେଁ, ବିଦ୍ୟାଳୟମାନଙ୍କରେ ଲକ୍ଷ ଲକ୍ଷ ଖର୍ଚ୍ଚରେ ଲାଗିଥିବା କମ୍ପ୍ୟୁଟର ଗୁଡ଼ିକ ମଧ୍ୟ ନଷ୍ଟ ହେଉଛି, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବେ, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ବିରୋଧ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଶିକ୍ଷାବିତ୍। ଅନ୍ୟପଟେ ଗଜପତି ଜିଲ୍ଲାପାଳ କହିଛନ୍ତି, ଖରାପ ହୋଇ ପଡ଼ିଥିବା ଟାବ୍ଲେଟ୍କୁ ପୁନର୍ବାର ମରାମତି କରି କାର୍ଯ୍ୟରେ ଲଗାଇବା ସହିତ ଯୋଗ୍ୟ ଶିକ୍ଷକଙ୍କୁ କମ୍ପ୍ୟୁଟର ତାଲିମ ମଧ୍ୟ ଦିଆଯିବ।
କମ୍ପ୍ୟୁଟର ଶିକ୍ଷକ ଜଣେ ଯୋଗାଇ ଦେଇଥିଲେ ସେଇଟା ଠିକ୍ ୟୁଜ୍ ବି ହେଇପାରିଥାନ୍ତା, ପିଲାମାନେ ଉପକୃତ ହେଇପାରିଥାନ୍ତେ, ପିଲାଙ୍କର କମ୍ପ୍ୟୁଟର ଉପରେ ନଲେଜ ଆସିଥାନ୍ତା।
ମୁଁ ଦେଖିବି କେମିତି ମାନେ କେତେ ୟୁଜ୍ ହେଉଛି ସବୁ ଜିନିଷ ଆମର। ଯଦି ୟୁଜ୍ ହେଉନି, ତାକୁ ଆମେ କାର୍ଯ୍ୟକାରୀ ଆମେ କରାଇବା। ଟିଚରମାନଙ୍କୁ ଟ୍ରେନିଂ ଦରକାର ହେଲେ ଆମେ ଟ୍ରେନିଂ ମଧ୍ୟ ଦେବା। ଆଉ ସ୍ମାର୍ଟ ଟିଭି ହେଉ, କମ୍ପ୍ୟୁଟର ହେଉ, ଟ୍ୟାବଲେଟ୍ ହେଉ, ସବୁ ଯେଉଁ ଦିଆଯାଇଛି ସରକାରଙ୍କ ତରଫରୁ, ସେଇଟା ୟୁଜ୍ ହେବ, କାର୍ଯ୍ୟକାରୀ ହେବ।
ପୁରା ପ୍ରକ୍ରିୟାକୁ ଦେଖିଲେ ଲାଗୁଛି କାହା ସ୍ୱାର୍ଥରେ ଟାବ୍ଲେଟ୍ ଏବଂ କମ୍ପ୍ୟୁଟର ଯୋଗାଯାଇଛି। ଛାତ୍ରଛାତ୍ରୀ ତ ଶିକ୍ଷା ପାଉନାହାନ୍ତି, ଲାଭ ଉଠାଉଛି କିଏ? ଟାବ୍ଲେଟ୍ ଏବଂ କମ୍ପ୍ୟୁଟର ମରାମତି ହେଉନାହିଁ କାହିଁକି? ପିଲାଙ୍କ ଭବିଷ୍ୟତ ସହିତ ଇଏ ଖେଳ କାହିଁକି? ବିନା ସ୍ମାର୍ଟ ସାମଗ୍ରୀରେ କେମିତି ସ୍ମାର୍ଟ ହେବେ କୋମଳମତି ଶିଶୁ? ଏବେ ସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଜିଲ୍ଲାର ଶିକ୍ଷାବିତ୍। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।